ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ, Model Odia Curriculum for the 3-4 years degree course। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଏହି ଶିକ୍ଷାନୀତି ବିଷୟରେ ଆମେ ଜାଣିବା। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ କେଉଁଭଳି ଭାବରେ ଚେଞ୍ଜ ହୋଇଛି, ନୂଆ ସିଲାବସ୍ ଚେଞ୍ଜ ହୋଇଯାଇଛି NEP ଅନୁଯାୟୀ, ଆମେ ତାକୁ ଜାଣିବା। ଏ ବର୍ଷର ପିଲାମାନେ ଯେଉଁମାନେ 2024-25ରେ ଆଡ଼ମିସନ୍ କରିବେ, ସେମାନେ 3 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ତାଙ୍କର କୋର୍ ରହିବ ବା ଅନର୍ସ ପେପର୍ ରହିବ। ମୋଟ ପତ୍ର ସେ 23ଟି ପତ୍ର ପରୀକ୍ଷା ଦେବେ। ପ୍ରତ୍ୟେକ ପତ୍ର 100 ମୂଲ୍ୟାଙ୍କନ ବିଶିଷ୍ଟ ହେବ। ଯେମିତିକି 100 ମୂଲ୍ୟାଙ୍କନ ବିଶିଷ୍ଟ ଯେଉଁ ପ୍ରଶ୍ନପତ୍ର ହେବ, ତା 20 ନମ୍ବର ରହିବ ମହାବିଦ୍ୟାଳୟ ସ୍ତରୀୟ ଅନ୍ତଃ ପର୍ଯ୍ୟାୟ ପରୀକ୍ଷା, ମାନେ ଇଣ୍ଟରନାଲ୍ ଏକ୍ଜାମ୍ 20 ନମ୍ବର ହେବ, ଯାହା କଲେଜରେ ମହାବିଦ୍ୟାଳୟମାନଙ୍କରେ ଅନ୍ତଃ ପରୀକ୍ଷା ହେବ। 60 ମାର୍କ ହେବ ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ତରୀୟ ମାନକ ପରୀକ୍ଷା, ଯେଉଁଟା ସେମିଷ୍ଟାର ଏକ୍ଜାମ୍ ହେବ, ସେଇଟା ହେବ 60 ମାର୍କ ବିଶିଷ୍ଟ। ଏବଂ ଆଉ ରହିବ ଯେଉଁ ଆଉ 20 ମାର୍କ, ଇଏ ହେଲା 60, 20, 80, ଆଉ 20 ମାର୍କ ରହିବ ମାନକ ଅନ୍ତିମ ପରୀକ୍ଷା, ଯାହା 20 ନମ୍ବର ବିଶିଷ୍ଟ। ତା ବିଷୟରେ ଆମେ ପୁଣି ପରବର୍ତ୍ତୀ ସମୟରେ ଦେଖିବା, ଜାଣିବା। ତାପରେ ସମ୍ମାନ, ଗୋଟେ ସମ୍ମାନ ବା ଅନର୍ସ ରଖିଥିବା ପିଲା ସେ କ'ଣ ନା ସମୁଦାୟ 2300 ନମ୍ବରର ଏକ୍ଜାମ୍ ସେ ଦେଇପାରିବ, ପରୀକ୍ଷା ଦେବ। ଜଣେ ଅନର୍ସ ରଖିଥିବା ପିଲା ସାର୍ଟିଫିକେଟ୍ ପାଠ୍ୟକ୍ରମ ହାସଲ କରିବା ପାଇଁ ସେ କ'ଣ ନା କୋର୍ କୋର୍ସ ପ୍ରଥମ ବର୍ଷ କୋର୍ କୋର୍ସ 1 ବା କୋର୍ କୋର୍ସ 2, ଏଇଭଳି ଭାବରେ ଦୁଇଟି ପତ୍ର ସେ ଏକ୍ଜାମ୍ ଦେବ। ଏବଂ ଦ୍ୱିତୀୟ ବର୍ଷ ହେଲେ, ପ୍ରଥମ ବର୍ଷ ପାସ୍ କରିସାରିବା ପରେ ଯେତେବେଳେ ଦ୍ୱିତୀୟ ବର୍ଷ ହେବ, ତା'ର ସେକେଣ୍ଡ ଇୟର୍ ହେବ, ସେ ପିଲାକୁ ପ୍ରଥମ ବର୍ଷର ସାର୍ଟିଫିକେଟ୍ ମିଳିବ। ତା ସହିତ ଦ୍ୱିତୀୟ ବର୍ଷ ହେଲେ ତାକୁ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ବୋଲି କୁହାଯିବ। ଜଣେ ବିଦ୍ୟାର୍ଥୀ ଡିପ୍ଲୋମା ପାଠ୍ୟକ୍ରମ ହାସଲ କରିବା ପାଇଁ କୋର୍ କୋର୍ସ 1ରେ ସେ ଆଠଟି ପତ୍ର ବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏଇଭଳି ଭାବରେ ସେ ପରୀକ୍ଷା ଦେବ। ଅତି କମ୍ରେ ମୋଟରେ 60ଟି କାର୍ଯ୍ୟ ନିର୍ଘଣ୍ଟ ପିରିୟଡ଼ ସହିତ ପାଠ୍ୟକ୍ରମ ସରିବା ଆବଶ୍ୟକ ରହିବ ଏବଂ ଗୋଟିଏ କାର୍ଯ୍ୟ ନିର୍ଘଣ୍ଟ ପିରିୟଡ଼ 60 ମିନିଟ୍ ଅଥବା ଗୋଟେ ଘଣ୍ଟା ହେବ। ଗୋଟିଏ ପିରିୟଡ଼ ଗୋଟେ ଘଣ୍ଟା ବିଶିଷ୍ଟ ହିଁ ହେବ। ପ୍ରତ୍ୟେକ ପତ୍ର 4 ଆସ୍ଥାଭିତ୍ତିକ କାର୍ଯ୍ୟ ନିର୍ଘଣ୍ଟ ହୋଇପାରିବ ଏବଂ 15ଟି ପିରିୟଡ଼ରେ ଗୋଟେ ପତ୍ର ସରିବା ନିହାତି ଦରକାର ହେବ। ଏବେ ଦେଖିବା ବିଦ୍ୟାର୍ଥୀମାନଙ୍କର ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ତରୀୟ ମାନକ ବା ଅନ୍ତିମ ପରୀକ୍ଷା ପାଇଁ ଯେଉଁ ଦୀର୍ଘ ପ୍ରଶ୍ନୋତ୍ତର କୋଶ୍ଚିନ୍ ଆସିବ କି ସଂକ୍ଷିପ୍ତ ପ୍ରଶ୍ନପତ୍ର ଆସିବ, କେଉଁଭଳି ଭାବରେ ଆସିବ ନା ପ୍ରତ୍ୟେକ ପ୍ରଧାନ ପାଠ୍ୟାଂଶର ପ୍ରତ୍ୟେକ ପତ୍ର 100 ନମ୍ବର ବିଶିଷ୍ଟ ହେବ। ମହାବିଦ୍ୟାଳୟ ସ୍ତରୀୟ ଅନ୍ତଃ ପରୀକ୍ଷା, ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ ହେବ, 20 ମାର୍କ। ବିଶ୍ୱବିଦ୍ୟାଳୟ ସ୍ତରୀୟ ମୁଖ୍ୟ ପରୀକ୍ଷା ବା ସେମିଷ୍ଟର ଏକ୍ଜାମ୍ ହେବ 60 ମାର୍କ। ଏବଂ ଆଉ ଯେଉଁ 20 ମାର୍କ ରହିବ, ସେ 20 ମାର୍କଟା ହେବ କ'ଣ ନା 80 ମାର୍କ ଗଲା। ଏବେ ଯେଉଁ 20 ମାର୍କ ହେବ, ସେଇଟା ହେଉଛି ଉପସ୍ଥାପନ ପାଇଁ 5 ମାର୍କ ହେବ। ଆକସ୍ମିକ ଯେଉଁ ପରୀକ୍ଷା, କୁଇଜ୍, ସେଇ ବିଷୟବସ୍ତୁ ବିଶିଷ୍ଟ ହେବ, ସେ ତାହା ହେବ 10 ମାର୍କର ଏବଂ ଗୃହ କାର୍ଯ୍ୟ ବା ପାଠ୍ୟଚକ୍ର ଉପସ୍ଥାପନା ଶୈଳୀ ପାଇଁ 5 ମାର୍କ ଦିଆଯିବ। ଏଇଭଳି ଭାବରେ 20 ମାର୍କ ଦିଆଯିବ। ସମୁଦାୟ 100 ନମ୍ବର ବିଶିଷ୍ଟ ପରୀକ୍ଷା ଗୋଟେ ପିଲା ବିଦ୍ୟାର୍ଥୀ ଦେଇପାରିବ। ଗୋଟେ ଅନର୍ସ ରଖିଥିବା ପିଲାଟି ଯେଉଁ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରୀୟ ଅନ୍ତିମ ବା ସେମିଷ୍ଟାର ଏକ୍ଜାମ୍ ଦେବ, ଯେଉଁ 60 ମାର୍କର, କେଉଁଭଳି ଭାବରେ ପ୍ରଶ୍ନପତ୍ର ଆସିବ ଆମେ ଦେଖିବା। କେମିତି ଆସିବ ନା ପ୍ରତ୍ୟେକ ପ୍ରଶ୍ନପତ୍ରର ପ୍ରତି ଏକକରୁ 2 ମାର୍କ ବିଶିଷ୍ଟ 10ଟି ପ୍ରଶ୍ନ ଆସିବ। 2 ମାର୍କର 10ଟି ପ୍ରଶ୍ନ ହେଲେ 10 ଦୁଗୁଣେ 20, 20 ମାର୍କ ଆସିବ ସେ ପ୍ରଶ୍ନ 2 ମାର୍କିଆ। ତାପରେ ପ୍ରତ୍ୟେକ ପତ୍ରର ପ୍ରତି ଏକକରୁ 4 ନମ୍ବର କରି ଆଠଟିରୁ ନିହାତି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପାଞ୍ଚଟି, ଆଠଟି ପ୍ରଶ୍ନ ପଡ଼ିଥିବ, ସେଥିରୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 5 20 ମାର୍କ, ସେ ଆସିବ କେତେ ନା 4 ନମ୍ବର ବିଶିଷ୍ଟ। ହେଲା 20 20 40। ଆଉ 20 ମାର୍କ କ'ଣ ନା ପ୍ରତ୍ୟେକ ପତ୍ରର ପ୍ରତି ଏକକରୁ 5 ନମ୍ବର କରି ଛଅଟିରୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 4 ପଞ୍ଚା 20, 5 ମାର୍କିଆ।
ଚାରୋଟି ଦେବ, 4 5 20, 20 ମାର୍କ। ଏଇଭଳି ଭାବରେ 60 ମାର୍କରେ ସେ ସେମିଷ୍ଟାର ଏକ୍ଜାମ୍ ଗୋଟେ ଅନର୍ସ ବିଦ୍ୟାର୍ଥୀ ଦେଇପାରିବ। ଏବେ ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ ବା ସେମିଷ୍ଟାର 1। ପ୍ରଥମ ବର୍ଷର ପିଲା 2024-25 NEP ଶିକ୍ଷା ଅନୁଯାୟୀ ପ୍ରଥମ ବର୍ଷ ପିଲା ସେ କେଉଁଭଳି ଭାବରେ, ଓଡ଼ିଆ ଅନର୍ସ ବା ସ୍ନାତକ ରଖିଥିବା ପିଲା ସେ କେଉଁଭଳି ଭାବରେ ଏକ୍ଜାମ୍ ଦେବ, ତା'ର ସିଲାବସ୍ କ'ଣ ରହିବ, ଏବେ ଦେଖିବା। ମୁଖ୍ୟ ବିଷୟବସ୍ତୁ ତା'ର ସେମିଷ୍ଟାର 1 ଏବଂ ସେମିଷ୍ଟାର 2ରେ ସେ କ'ଣ କ'ଣ ପାଠ ପଢ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। କୋର୍ କୋର୍ସ 1 ବା ପ୍ରଥମ ପତ୍ର ରହିବ ତା'ର ଭାଷା ବିଜ୍ଞାନ। ଗୋଟେ ଓଡ଼ିଆ ସ୍ନାତକ ରଖିଥିବା ପିଲା ତା'ର ପ୍ରଥମ ପତ୍ର ରହିବ ଭାଷା ବିଜ୍ଞାନ। ଭାଷା ବିଜ୍ଞାନ କ'ଣ ନା, ଭାଷା ହେଉଛି ଭାବ ବିନିମୟର ମାଧ୍ୟମ, ଯାହା ବ୍ୟବହାର କରି ଜଣେ ସର୍ଜନଶୀଳ ସ୍ରଷ୍ଟା ବା ସାହିତ୍ୟ ସୃଷ୍ଟି କରିପାରିବ। ତେଣୁ ତା'ର ପ୍ରଥମ ୟୁନିଟ୍ରେ ରହିବ ଭାଷା କ'ଣ, ଭାଷାର ପରିଚୟ, ଭାଷାର ସ୍ୱରୂପ, ଭାଷାର ବିଭିନ୍ନ ପ୍ରକାରଭେଦ ବିଷୟରେ ପଢ଼ାଯିବ, ୟୁନିଟ୍ 1ରେ ରହିବ। ଦ୍ୱିତୀୟ ୟୁନିଟ୍ରେ ରହିବ କ'ଣ ନା ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ଅର୍ଥାତ୍ ଭାଷା କିପରି ଉତ୍ପତ୍ତି ହେଲା, ସେ ସମ୍ପର୍କରେ ପ୍ରଚଳିତ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ କ'ଣ ଅଛି, ସେ ବିଷୟରେ ଗୋଟେ ଛାତ୍ର ବା ଛାତ୍ରୀ ପଢ଼ିବ। ତୃତୀୟ ୟୁନିଟ୍ରେ କ'ଣ ରହିବ ନା ପୃଥିବୀର ଭାଷା ପରିବାର। ସମଗ୍ର ପୃଥିବୀରେ କେତେ ଗୋଟିଏ ଭାଷା ପରିବାର ରହିଛି, ଓଡ଼ିଆ ଭାଷା କେଉଁ ପରିବାରର, ବିଶ୍ୱରେ ବହୁ ଭାଷା ଯେଉଁ ପ୍ରଚଳିତ, ଭାଷାତତ୍ତ୍ୱର ଦୃଷ୍ଟିରୁ ସମୁଦାୟ ଭାଷାକୁ ନେଇ ପୃଥିବୀର ଭାଷା ପରିବାର କେଉଁଭଳି ଭାବରେ ଗଠିତ, ସେ ବିଷୟରେ ହିଁ ତୃତୀୟ ୟୁନିଟ୍ରେ ଗୋଟେ ଅନର୍ସ, ଓଡ଼ିଆ ଅନର୍ସ ରଖିଥିବା ପିଲାଟି ପଢ଼ିପାରିବ। ଚତୁର୍ଥ ୟୁନିଟ୍ରେ ମାନକ ଭାଷା ଓ ଉପଭାଷା। ଉପଭାଷା କ'ଣ ନା ଆଞ୍ଚଳିକ ଭାଷା। ଗୋଟେ ନିର୍ଦ୍ଦିଷ୍ଟ ପ୍ରଦେଶରେ ଯେଉଁ ପିଲା ବାସ କରୁଥିବ, ତା'ର ମୁଖ୍ୟ ଭାଷା ବା କଥୋପକଥନର ଭାଷା ମାନକ ଭାଷା କୁହାଯାଏ। ସେଇ ମାନକ ଭାଷା ବା ଆଞ୍ଚଳିକ ଭାଷାର, ଆଞ୍ଚଳିକ ଭାଷା ବିଷୟରେ, ଆଞ୍ଚଳିକ ଭାଷାର ପ୍ରଚଳନ ଏବଂ ଆଞ୍ଚଳିକ ଭାଷା କାହାକୁ କୁହାଯାଏ, ମାନକ ଭାଷା, ଉପଭାଷା ସମ୍ପର୍କରେ ଗୋଟେ ବିଦ୍ୟାର୍ଥୀ ତା'ର ସେମିଷ୍ଟାର 1 ବା କୋର୍ କୋର୍ସ 1ରେ ଏଇ ପାଠ ସବୁ ପଢ଼ିପାରିବ। ସେହି ପ୍ରଥମ ବର୍ଷର ପିଲାଟି ସେମିଷ୍ଟାର 1 ଦେବ ଏବଂ ସେମିଷ୍ଟାର 2 ମଧ୍ୟ ଏକ୍ଜାମ୍ ଦେବ। କୋର୍ କୋର୍ସ ସେମିଷ୍ଟାର 2 କ'ଣ ସେ ଏକ୍ଜାମ୍ ଦେବ ନା ଦ୍ୱିତୀୟ ପତ୍ରରେ ତା'ର ରହିବ କ'ଣ ନା ସାହିତ୍ୟର ବିଭିନ୍ନ ରୂପର ସମାହାର, ଯେମିତି କାବ୍ୟ, କବିତା, ଉପନ୍ୟାସ, ନାଟକ, ଏକାଙ୍କିକା, ଗଦ୍ୟ, ପଦ୍ୟ। କେମିତି ନା ପ୍ରଥମ ୟୁନିଟ୍ରେ ରହିବ ତା'ର କାବ୍ୟ, ମହାକାବ୍ୟ ଏବଂ କବିତାର ସଂଜ୍ଞା, ସ୍ୱରୂପ, ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା। ଦ୍ୱିତୀୟ ୟୁନିଟ୍ରେ କ'ଣ ରହିବ ନା କଥା ସାହିତ୍ୟର ଜଗତ ମଧ୍ୟ ବର୍ଣ୍ଣିଳ। ଏହି କଥା ସାହିତ୍ୟ ଭିତରେ ଗଳ୍ପ, ଉପନ୍ୟାସ, ତା ତାତ୍ତ୍ୱିକ ଦିଗ, ବିଶେଷତ୍ୱ ବିଷୟରେ ହିଁ ଆଲୋଚନା କରାଯିବ ଦ୍ୱିତୀୟ ୟୁନିଟ୍ରେ। ତୃତୀୟ ୟୁନିଟ୍ କ'ଣ ନା ନାଟକ ଓ ଏକାଙ୍କିକା ଆସିବ। ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ନାଟକ ଏକାଙ୍କିକାର ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏକାଧାରରେ ଗୋଟେ ପାଠକ ବା ଗୋଟେ ବିଦ୍ୟାର୍ଥୀକୁ କିଭଳି ଭାବରେ ଆକୃଷ୍ଟ କରିବ, ସେ ବିଷୟରେ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ତୃତୀୟ ୟୁନିଟ୍ରେ ସେ ପଢ଼ିବ। ଚତୁର୍ଥ ୟୁନିଟ୍ରେ ସେ ପଢ଼ିବ କ'ଣ ନା ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ। ଅର୍ଥାତ୍ ଗଦ୍ୟ ରଚନାର ବିଭିନ୍ନ ଦିଗ ହେଲା କ'ଣ ନା ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ ସାହିତ୍ୟ କାହାଣୀ, ସାହିତ୍ୟ, ଜୀବନୀ, ଆତ୍ମଜୀବନୀ, ଏସବୁ ଯେଉଁ ସାହିତ୍ୟକୁ ସମୃଦ୍ଧ କରିଛି ଓଡ଼ିଆ ଭାଷାକୁ, ସେ ବିଷୟରେ ଗୋଟେ ବିଦ୍ୟାର୍ଥୀ ବା ପ୍ରଥମ ବର୍ଷର ଗୋଟେ ଛାତ୍ର ବା ଛାତ୍ରୀ ପଢ଼ିବ। ଅର୍ଥାତ୍ ପ୍ରଥମ ବର୍ଷ ଗୋଟେ ଛାତ୍ର ବା ଛାତ୍ରୀ ସେ ସେମିଷ୍ଟାର 1 ଓ ସେମିଷ୍ଟାର 2, ଏହି ହିସାବରେ କୋର୍ କୋର୍ସ 1, ସେମିଷ୍ଟାର 1ର କୋର୍ କୋର୍ସ 1, ସେମିଷ୍ଟାର 2ର କୋର୍ କୋର୍ସ 1, ଏଇଭଳି ଭାବରେ ଦୁଇଟି ପତ୍ର ସେ ଏକ୍ଜାମ୍ ଦେବ। ଏକ୍ଜାମ୍ ଦେଇସାରିଲା ପରେ ତାକୁ ସାର୍ଟିଫିକେଟ୍ ମିଳିବ ଓ ତାପରେ ସେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବ, ସେକେଣ୍ଡ ଇୟର୍କୁ ସେ ଉତ୍ତୀର୍ଣ୍ଣ ହେଇପାରିବ। ଓଭରାଲି ଆମେ ଏବେ ଜାଣିଲେ ଯେ ଏଇ ଯେଉଁ ନୂଆ ଶିକ୍ଷାନୀତି ସରକାରଙ୍କର ହୋଇଛି, ଗୋଟେ ବହୁତ ପିଲା ଭ୍ରମରେ ଅଛନ୍ତି ଯେ ଆମେ କ'ଣ ପଢ଼ିବୁ, କ'ଣ ଏକ୍ଜାମ୍ ଦେବୁ, କେମିତି କୋଶ୍ଚିନ୍ ଆସିବ। ଓଭରାଲି ଆମେ ଏ ବିଷୟରେ ଡିସ୍କସନ୍ କଲେ ବା ଜାଣିଲେ ଯେ କେଉଁଭଳି ଭାବରେ ଆମେ ଏ ବର୍ଷ ପଢ଼ିବା, ପରୀକ୍ଷା ଦେବା ଏବଂ କେଉଁଭଳି ଭାବରେ ଆମର ପ୍ରଶ୍ନପତ୍ର ଆସିବ ଏବଂ 3 ବର୍ଷ ଆମେ କେଉଁଭଳି ଭାବରେ ଏକ୍ଜାମ୍ ଦେଇପାରିବା, ଆମର କେତେଟା କୋର୍ସ ରହିବ, ଏ ବିଷୟରେ ଆମେ ଓଭରାଲି ଡିସ୍କସନ୍ କଲେ। ଆ ବିଷୟରେ ବିସ୍ତୃତ ଭାବରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଆଲୋଚନା କରିବି। ଧନ୍ୟବାଦ।